ଇଏ ମୁଁ କୋଉଠି ଅଛି? ମୁଁ ଉଡୁଛି ନା ପହଁରୁଛି, କୁହ ନା। ରାଜ, ତମେ କେତେ ଭଲ, ମୋର କେତେ ଧ୍ୟାନ ରଖୁଛ। ସେ ଯୋଉ ରୋହିତ ନା, ସେ ଜମା ବି ଭଲ ନୁହନ୍ତି। ସେଦିନ ମନେ ଅଛି, ସେ ତମକୁ କେତେ ମାରିଥିଲେ? ତମେ ତାଙ୍କୁ ଢୁସୁମ ଢୁସୁମ କାହିଁକି କଲ ନାହିଁ ପରେ?
ନନ୍ଦିନୀ ମ୍ୟାଡାମ, ମୁଁ ଚାକର ନା? ଏସବୁ ମତେ ସହିବାକୁ ପଡ଼ିବ।
ଶୁଣ, ତମକୁ ମୁଁ ମୋ ହୃଦୟର ଗୋଟେ କଥା କହିବି। ଯେବେ ମୁଁ ତମ ସହିତ ଥାଏ ନା, ତାହେଲେ ମୁଁ ସବୁବେଳେ ଖୁସିରେ ଥାଏ। ରାଜ, ମୁଁ ତମକୁ ଗୋଟେ ସିକ୍ରେଟ କଥା କହିବି କି? ତମେ ଜାଣିଛ ଯେ ତମେ କିଏ?
ମୁଁ ରାଜ, ଆଉ କିଏ ହେବି ମୁଁ?
ନାଇଁ, ତମେ ରାଜ ନୁହଁ। ତମେ ନା ପାଗଳ କୋଉଠିକାର। କିଛି କହୁଥିଲି ନା ମୁଁ ତାଙ୍କୁ।
ଭାଇ, ଯୋଉ ଆଡ୍ରେସ୍ କହୁଥିଲ ସେଇଠି ପହଞ୍ଚିଗଲି।
ସେଇଟା ମୋ ଘର ନୁହଁ।
ନନ୍ଦିନୀ ମ୍ୟାଡାମଙ୍କ ଫୋନରୁ ପ୍ରିୟାକୁ ମେସେଜ କରିଦଉଛି କି ମୁଁ ନିଶାରେ ଅଛି, ମତେ ବାହାରକୁ ଆସିକି ନେଇଯା।
ରାଜ, କୁଆଡେ ଯାଉଛ ତମେ?
ଦେଖ, ରାତି ବହୁତ ହେଇସାରିଲାଣି। ଆଉ ତମେ ଚିନ୍ତା କରନି, ପ୍ରିୟା ତମକୁ ନେବା ପାଇଁ ଏବେ ଆସୁଥିବେ। ଆଉ ହଁ ଭାଇ, ଯେ ପର୍ଯ୍ୟନ୍ତ ମ୍ୟାଡାମ ଅଟୋରୁ ଓହ୍ଲେଇକି ଯାଇନାହାନ୍ତି ସେ ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯିବନି, ବୁଝିଲ? Thank you Bajrangbali.
Rohit ମତେ ଜୁସ୍ ପିଆଇଥିଲେ, ଆଉ ତାପରେ ମୋର କିଛି ବି କଥା ମନେ ନାହିଁ।
ମୋର ତ ରୋହିତ ଉପରେ ହିଁ ସନ୍ଦେହ ହଉଛି।
ଏବେଠାରୁ ମୁଁ ରୋହିତକୁ ନିଜଠାରୁ ବହୁତ ଦୂରେଇକି ରଖିବି। ମୁଁ ରାଜକୁ ପଚାରିକି ଆସୁଛି କି କାଲି ରାତିରେ କଣ ହେଇଥିଲା।
ହଁ।
ରାଜ।
ଆରେ, ସେ ମିଟିଂ କେମିତି ଥିଲା?
ବଡ଼ବାବୁ, ସେଠି ହୋଟେଲରେ କ୍ଲାଏଣ୍ଟଙ୍କ ସହ ସବୁକିଛି ବହୁତ ଭଲରେ ହେଇଗଲା। ନନ୍ଦିନୀ ମ୍ୟାଡାମ ଆଉ ସାନବାବୁ ସବୁକିଛି ସମ୍ଭାଳି ନେଲେ।
ଆରେ ବାह, ତାମାନେ ସେମାନେ ପ୍ରେଜେଣ୍ଟେସନ ଡିଟେଲ୍ସ ମାଗିଥିବେ।
ଏଇ ଦେଖିଲେ କଣ କରିବ ମଣିଷ ଏଥିରେ? ଇରେ ରାଜ, ତତେ ପରା କୁହା ହେଇଥିଲା ତୁ ରାଗିଣୀକି ନେଇକି ଆସିବାକୁ। ଯା, ଜଲ୍ଦି ଯା।
ମାମୁଁ, ଆପଣ ଟେନସନ ନିଅନ୍ତୁନି, ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ଏବେ ଇଏ ରାଗିଣୀ କିଏ?
ଇଏ ଭାଇନା, ସିଏ ମୋ ସାନ ବାପାଙ୍କ ଝିଅ ବା, କମଲି, ତାରି ଝିଅ ପରା। ବାଦଲପୁରରେ ରହୁନଥିଲା କଣ? ଦିଦି, ତୁ ଜାଣିପାରୁନୁ ନା କଣ?
ହଁ, ମାନେ 2-3 ଥର ତ ଦେଖା ହେଇଛି ମୋର ତା ସହିତ, ଯେତେବେଳେ ସେ 2-3 ବର୍ଷର ଥିଲା। ଆଉ କାହିଁକି, ଏବେ କଣ ହେଇଛି?
ଆରେ, ମୁଁ ବି ସେତିକିବେଳେ ଦେଖିଥିଲି ବା। ଏବେ ଶୁଣିବାକୁ ପାଇଲି ଯେ ସେ କଣ ମରିକିରି ସ୍ୱର୍ଗପୁରକୁ ପଳେଇଲେଣି। ତ ମୁଁ ଭାବିଲି ଗୋଟେ ବଢିଲା ଝିଅ ଗାଁରେ ରହିକିରି କଣ କରିବ ନା, ତାର କିଏ ଆଗକୁ ଅଛନ୍ତି ନା ପଛକୁ ଅଛନ୍ତି, ସେଇଥିପାଇଁ ଏଠିକି ଡାକିଦେଲି। ଆଉ ଘରର କାମ ଦାମ ବଢିଆ କରିବ ସିଏ। ଭଲ କଲେ ନେଇ କହିଲି ଦିଦି?
ହଁ ମୟଙ୍କ, ପୁରା ଠିକ କରିଛୁ। ଆନନ୍ଦ, କିଛି ପ୍ରୋବ୍ଲେମ ତ ନାହିଁ ନା?
ଏ ଛୋଟ ମୋଟ କଥାରେ ମତେ ଜମାରୁ ହଇରାଣ କରନି। ମୋର ଅଫିସ ଯିବାର ଅଛି।
ପ୍ରିୟା, ମୋର କିଛି ବି ମନେ ନାହିଁ ଯେ କାଲି ରାତିରେ କ'ଣ ହେଇଥିଲା। ମୋର ଏଇଟା ବି ମନେ ନାହିଁ ଯେ ମୁଁ ରାତିରେ ସେ ଅଟୋ ପର୍ଯ୍ୟନ୍ତ କେମିତି ପହଞ୍ଚିଲି। କିନ୍ତୁ ହଁ, ମୋର ଏତିକି ନିଶ୍ଚୟ ମନେ ଅଛି ଯେ କାଲି ରାତିରେ ମୋ ସହିତ ରାଜ ଥିଲେ।
କିନ୍ତୁ ସବୁଠୁ ଆଗ ଏଇଟା ବୁଝିବାକୁ ପଡିବ ଯେ ତମକୁ ନିଶାରେ ନେଇକି କିଏ ଆସିଲା। ଆଉ ଶିବାନୀ, ଏଇଟା ବହୁତ ବଡ କଥା।
ପ୍ରିୟା, ହଁ, ମୋର ଲାଷ୍ଟ କଥା ଏଇଟା ମନେ ଅଛି ଯେ ରୋହିତ ମତେ ଜୁସ୍ ପିଆଇଥିଲେ, ଆଉ ତା ପରର କଥା କିଛି ବି ମନେ ନାହିଁ।
ଶିବାନୀ, ମୋର ତ ରୋହିତ ଉପରେ ହିଁ ସନ୍ଦେହ ହେଉଛି। ସିଏ ଯୋଉଭଳି ତମକୁ ଦେଖେ, ତା ନଜର, ତା ବଡି ଲାଙ୍ଗୁଏଜ, ମୋର ତ ସମସ୍ତଙ୍କ ଉପରେ ସନ୍ଦେହ ହୁଏ।
ତୁ ଠିକ୍ କହୁଛୁ, ଏଟା ମୋର ହିଁ ଭୁଲ ଯେ ମୁଁ ତାଙ୍କୁ ନିଜର ଏତେ ପାଖକୁ ଆସିବାକୁ ଦେଇଛି। କିନ୍ତୁ ଏବେଠାରୁ ରୋହିତକୁ ମୁଁ ନିଜଠାରୁ ବହୁତ ଦୂରେଇକି ରଖିବି। ମୁଁ ଧ୍ୟାନ ରଖିବି ଯେ ମୋ ସହିତ ସେ କୌଣସି ଅଭଦ୍ରାମି ଯେମିତି ନ କରିପାରିବେ। ପ୍ରିୟା, ମୁଁ ରାଜକୁ ପଚାରିକି ଆସିଛି ଯେ କାଲି ରାତିରେ କ'ଣ ସବୁ ହେଇଥିଲା। ରାଜ!
ହେ ବଜରଙ୍ଗବଲି, ଏବେ ମୁଁ କ'ଣ କରିବି? ନନ୍ଦିନୀ ମ୍ୟାଡାମ ନିଶ୍ଚୟ କାଲି ରାତି ବିଷୟରେ ମୋତେ ପଚାରିବାକୁ ହିଁ ଚାହୁଁଥିବେ। ସବୁଠୁ ଆଗ ଗୋଟେ କାମ କରୁଛି, ଏଠୁ ପଳେଇ ଯାଉଛି, ପଛ କଥା ପଛରେ ଦେଖିନେବି।
ରାଜ! ରାଜ ମତେ ଦେଖିକି ଅଣଦେଖା କାହିଁକି କରିଦେଲେ? ଏମିତି କ'ଣ କଥା ଅଛି? ଏମିତି କ'ଣ ହେଇଥିଲା କାଲି ରାତିରେ? ମତେ ରାଜଙ୍କ ଠାରୁ ସବୁ ଜାଣିବାକୁ ପଡ଼ିବ। ରାଜ ତ ମତେ କୋଉଠି ବି ଦେଖାଯାଉନାହାନ୍ତି। ସେ ଏତେ ସ୍ପିଡରେ କୁଆଡ଼େ ଯାଉଛନ୍ତି?
ଭାଇ, ବିଳାସପୁର ଆସିଗଲା, ଯାହାକୁ ଓହ୍ଲେଇବାର ଅଛି ଶୀଘ୍ର ଶୀଘ୍ର ଓହ୍ଲେଇ ଯାଅ।
ମୟଙ୍କ ମାମୁଁ ତ କହିଥିଲେ ଯେ କୋଉ ପୁଅ ନବାକୁ ଆସିବ ମତେ, କିନ୍ତୁ ଏଠି ତ କେହି ବି ଦେଖାଯାଉନାହାନ୍ତି।
ଏ ଝିଅ, ଲମ୍ବା ଯାତ୍ରା କରିକି ଆସିଛୁ, ଆ ତୋ ଭୋକ ମେଣ୍ଟେଇ ଦେବି।
ଆଗେ ସେ କଳା ମୁହଁ, ଆଉ ଏବେ କଳା ବିଲେଇ। ହେ ପ୍ରଭୁ, ଆଉ ପୁଣି କଣ ଖରାପ ଅଛି ମୋ ସହିତ ହବାକୁ? ହେ ଭୋଳାନାଥ, ମତେ ରକ୍ଷା କର ପ୍ରଭୁ। ଏ ନୂଆ ସହରରେ ମୋ ସହିତ ରହିବ ଭୋଳା ବାବା।
ଆଚ୍ଛା ଭାଇ, 930 ନମ୍ବର ବସ୍ ଆସିଲାଣି କି?
ଆରେ ବାବୁ, ସେ ତ ଆସିକି ଯାଇସାରିଲାଣି।
ଗଲା, ସବୁ ଗଡ଼ବଡ଼ ହେଇଗଲା। ଆଉ ତା ଭିତରୁ କୋଉ ଝିଅ ଓହ୍ଲେଇଲା କି ବସ୍ ଭିତରୁ?
ହଁ ବାବୁ, ଓହ୍ଲେଇଥିଲା, ବହୁତ ଡରି ଡରି ଯାଉଥିଲା ଭଳି ଲାଗୁଥିଲା।
ଆଚ୍ଛା, ସେ ଗଲା କୁଆଡ଼େ?
ବାବୁ, ଏଇଟା ତ ମୁଁ ଜାଣିନି କୁଆଡ଼େ ଗଲା। ଏଠି ତ ସବୁଦିନ ବହୁତ ଲୋକ ଆସୁଛନ୍ତି, ସମସ୍ତଙ୍କ ଖବର କଣ ରଖୁଛି?
ବୁଢ଼ିଆଣୀ, ବୁଢ଼ିଆଣୀ,